ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର ଭତ୍ତା ଟଙ୍କାକୁ ନେଇ ଆସିଛି ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନାର ଏକ ନୂଆ ଅପଡ଼େଟ୍ଟା ଆସିଛି। ତ ଆପଣମାନଙ୍କୁ କେବେ ମିଳିବ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଏବଂ ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନାରେ ଏକ ନୂଆ ରୁଲ୍ଟା ଆସିଛି, ସମସ୍ତ ଭତ୍ତା ଟଙ୍କା ହିତାଧିକାରୀମାନେ ଦେଖନ୍ତୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ। ତ ଆପଣଙ୍କୁ ଯଦି ଆମ channel SS motivate class YouTube channel ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆମ channel SS motivate class YouTube ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ଯୋଜନା, ଯେଉଁଟାକି ଭତ୍ତା ଟଙ୍କା ଆପଣଙ୍କର କିଛି ହେଲ୍ପଫୁଲ୍ ହେବ, ଯେଉଁଟାକି ଆପଣମାନଙ୍କୁ କେବେ ମିଳିବ, ଆପଣଙ୍କୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଆସିଛି ନୂଆ ରୁଲ୍, ଯେଉଁଟାକି ସମସ୍ତ ଯେଉଁଟାକି ଭତ୍ତା ଟଙ୍କା ହିତାଧିକାରୀମାନେ ପାଇବେ, ଯେଉଁଟାକି ଆପଣମାନଙ୍କ ଭତ୍ତା ଟଙ୍କା ଆପଣଙ୍କୁ କେବେ ମିଳିବ। ତ ଦେଖନ୍ତୁ, ଆପଣଙ୍କୁ କ'ଣ ଏଇ ସେପ୍ଟେମ୍ବର ମାସରେ ମିଳିବାକୁ ଯାଉଛି ଆପଣଙ୍କର ଭତ୍ତା ଟଙ୍କା। ତ ମାତ୍ର ଏହି ଲୋକଙ୍କୁ ମିଳିବ ଯେଉଁମାନେ କ'ଣ କରିଛନ୍ତି, ଯେଉଁମାନେ ସମସ୍ତ ଯେଉଁଟାକି 3500 ଟଙ୍କା, ଏଥର ଯେଉଁଟାକି ଭତ୍ତା ରେଟ୍ ମଧ୍ୟ ବଢ଼ିଯାଇଛି। ତ ଆପଣଙ୍କୁ କ'ଣ ଭତ୍ତା ଟଙ୍କା 3500 ଟଙ୍କା ମିଳିବାକୁ ଯାଉଛି, ଯେଉଁଟାକି ଏବେ ଯେଉଁଟାକି ସେପ୍ଟେମ୍ବର ମାସରେ ଆପଣଙ୍କର କ'ଣ ଭତ୍ତା ଟଙ୍କା ଆସିବ। ତ ଯେଉଁ ଲୋକଙ୍କର ଆସିବ, ସେମାନଙ୍କର କ'ଣ 3500 ଟଙ୍କା ଆସିବ। ଯଦି ବି ଯେଉଁମାନେ ଭତ୍ତା ଟଙ୍କା ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁଟାକି କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିପାରିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କୁ ଜଣାଇବି ଯେଉଁଟାକି ଆପଣମାନେ ଭତ୍ତା ଟଙ୍କା ଆପ୍ଲାଏ କେମିତି କିପରି ଭାବରେ କରିବେ ଏବଂ ଆପଣଙ୍କୁ ଯେଉଁଟାକି ଆପଣଙ୍କ ଭତ୍ତା ଟଙ୍କା କେବେ ମିଳିବ। ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଆପଣଙ୍କ ଭତ୍ତା ଟଙ୍କା ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ କିପରି ଅନଲାଇନ୍ ଆପ୍ଲାଏ କରିବେ, ଯେଉଁଟାକି ଭତ୍ତା ଟଙ୍କା। ତ ଆପଣମାନେ ପ୍ରଥମେ କ'ଣ କରିବେ, ଯେଉଁଟାକି ଆସିଛି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଟାକି ଆସିଛି ଆମ ପାଖକୁ, ସେଇ ଲିଙ୍କକୁ ଆପଣମାନେ କ'ଣ କରିବେ, ଡାଉନଲୋଡ଼୍ କରିବାକୁ ହେବ। ତ ଆସିଯାଇଛି ଆମର ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟାକି ଦେଖନ୍ତୁ ଆପଣମାନେ କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିବେ। ଯେଉଁଟାକି କ'ଣ ଏଇ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କୁ କ'ଣ 55 ବର୍ଷରୁ ନେବ। ତ ଯଦି ବି ଯେଉଁମାନେ 55 ବର୍ଷ ହେଇଛି, ତ ନିଶ୍ଚିତ ଭାବରେ ଅନଲାଇନ୍ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣମାନେ କିପରି ଅନଲାଇନ୍ ଆପ୍ଲାଏ କରିବେ। ପେନ୍ସନ୍ ଟାଇପ୍ ଆପଣମାନେ ଓଲ୍ଡ ଏଜ୍ ପେନ୍ସନ୍, ଯେଉଁଟାକି କ'ଣ ଆପଣମାନେ ବୃଦ୍ଧା ଯେଉଁଟାକି ଭତ୍ତା ଟଙ୍କା ହିସାବରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ନେମ୍ ଏଜ୍ ପର୍ ଆଧାର, ତ ଆପଣଙ୍କ ଆଧାର ନେବେ, ଫାଦର ବା ଆପଣଙ୍କ ବାପା ନାଁ ଦେବେ, ନିଜର ଡବ୍ ଦେବେ, ନିଜ ଜନ୍ମ ତାରିଖ, ଏଜ୍ ଦେବେ। ଅପଲୋଡ଼ ଏଜ୍ ପ୍ରୁଫ୍, ଯେଉଁଟାକି ଆପଣଙ୍କ ଗୋଟେ ଫଟୋଟେ ସେଣ୍ଡ କରିବାକୁ ହେବ। ଯଦି ବି ଆପଣମାନେ ସେଣ୍ଡ କରିବେ ନାହିଁ, ତାହେଲେ ଆପଣଙ୍କର କ'ଣ ହେବ, ଭତ୍ତା ଟଙ୍କାଟା ଆପଣଙ୍କୁ ମିଳିବ ନାହିଁ। ଯେଉଁଟାକି ଦେଖନ୍ତୁ, ଜେଣ୍ଡର ବା ମେଲ୍, ଆପଣ ମେଲ୍ ସିଲେକ୍ଟ କରିବେ। ଏଇଠାରେ କ'ଣ ଦେବେ, ନିଜର ଆଧାର ନମ୍ବର ଦେବେ। ତ ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଭେରିଫାଇ ଆଧାର ଅପସନ୍କୁ କ୍ଲିକ୍ କରିଦେବେ। ଭେରିଫାଇ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ OTP ଯିବ। OTP verification ହେଇସାରିଲା ପରେ ଅପଲୋଡ଼ ଆଧାର ସ୍କ୍ରିନ୍, ଯେଉଁଟାକି କ'ଣ ଆପଣଙ୍କୁ ଗୋଟେ ଆଧାର ସ୍କ୍ରିନ୍ ଦେବେ, ଯେଉଁଟାକି ଏଇଠାରେ ନିଜ ମୋବାଇଲ ନମ୍ବର ଦେବେ, ନିଜ ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ ଏବଂ ନିଜ କ'ଣ ନିଜ ଗୋଟେ ଫଟୋଟେ ଦେବେ। ଏଇଠାରେ ଦେଇସାରିଲା ପରେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ ଦେବେ, ତାପରେ ନିଜ ସବ୍ ଡିଭିଜନ୍ ଦେବେ। ସବ୍ ଡିଭିଜନ୍ ଦେଇସାରିଲା ପରେ କ'ଣ କରିବେ, ନିଜ ଆଧାର ଦେବେ, ହାଉସ୍ ନମ୍ବର ଦେବେ, ନିଜ ପିନ୍କୋଡ଼୍ ଦେବେ, ନିଜ ସୋସିଆଲ୍ କ୍ୟାଟେଗୋରୀ ଦେବେ, ଇନକମ୍ ସାର୍ଟିଫିକେଟ୍ ଯେଉଁଟାକି ଆସି ସେଇଟା ଦେବେ। ଦେଇସାରିଲା ପରେ ଆଡ଼ିସନାଲ୍ ଡକୁମେଣ୍ଟ ଦେବେ, ଅପଲୋଡ଼ ଥମ୍ବନେଲ୍ ଦେବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ନିଜର ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଦେବେ, ଯେଉଁଟା account holder name, account number ଦେବେ, ଚଏସ୍ IFSC code, ଯେଉଁଟାକି ଆପଣଙ୍କ IFSC code ଦେବେ, ଚଏସ୍ ବ୍ୟାଙ୍କ ଦେବେ, ଚଏସ୍ ବ୍ରାଞ୍ଚ ଦେବେ, ଅପଲୋଡ଼ ପାସବୁକ୍, ଯେଉଁଟାକି ନିଜର ପାସବୁକ୍ ସାଇଜ୍ ଫଟୋ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁଟା ଆପଣ ଯଦି 20 ଇୟର୍ସ ହେଉଛି ତ ଆପଣଙ୍କୁ ମିଳିବନି। ତ ଦେଖନ୍ତୁ, ଏହିପରି ଟିପ୍ସ ନା ଅଛି ଯେ ଦୁଇଟାକେ ଦେଇ ସାରିଲା ପରେ ଏଇ ସବମିଟ୍ ଅପସନ୍କୁ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଆପଣ କ'ଣ ହେବ, ମଧୁବାବୁ ପେନ୍ସନ୍ ଯୋଜନା ଅନଲାଇନ୍ ଆପ୍ଲାଏଟା ଯେଉଁଟାକି କମ୍ପ୍ଲିଟ୍ ହେଇଯିବ। ସମସ୍ତ ଭତ୍ତା ଟଙ୍କା ହିତାଧିକାରୀମାନେ ମଧ୍ୟ ପାଇପାରିବେ। ତ ଏବେ ଜାଣିବା ଆପଣଙ୍କର କ'ଣ ଭତ୍ତା ଟଙ୍କା ଆପଣଙ୍କୁ କେବେ ମିଳିବ। ତ ଦେଖନ୍ତୁ, ଆପଣଙ୍କ ଭତ୍ତା ଟଙ୍କା ମିଳିବାକୁ ଯାଉଛି ଆପଣଙ୍କର ସେପ୍ଟେମ୍ବର, ଏଇ ସେପ୍ଟେମ୍ବର ତାରିଖରେ ହିଁ ଆପଣଙ୍କ କ'ଣ ଆପଣଙ୍କର ଭତ୍ତା ଟଙ୍କା ମିଳିବ ଏବଂ ସମସ୍ତ ଭତ୍ତାଧିକାରୀମାନେ ମଧ୍ୟ ପାଇପାରିବେ ଆପଣଙ୍କର ଭତ୍ତା ଟଙ୍କା, ଯେଉଁଟାକି ଏଇ ସେପ୍ଟେମ୍ବର ମାସରେ ହିଁ ମିଳିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।